Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ ଛାତ ବଗିଚାକୁ ପୁଣି ବୁଲିଯିବା। ଆଉ ଛାତ ବଗିଚାରୁ ମୁଁ ଆଜି କ'ଣ ସବୁ ହାରଭେଷ୍ଟିଂ କରୁଛି, ତା ସହିତ କିଛି ମୁଁ ଗାର୍ଡ଼େନ୍ ଟିପ୍ସ ଦେବି, ଯେଉଁ ଟିପ୍ସ ଗୁଡ଼ିକୁ କି ଆପଣମାନେ ଯଦି ଛାତ ବଗିଚାଟିଏ କରିବାକୁ ଚାହୁଁଥିବେ କିମ୍ବା କରିଥିବେ, ତାହେଲେ ସେଠି ଆପଣ ପାଇଁ ବହୁତ କାମରେ ଆସିବ। ଆମେ ବେଳେବେଳେ ବଗିଚାରେ କିଛି ନା କିଛି ଗଛ ଲଗାଇଥାଉ, କିନ୍ତୁ ସେଥିରେ ସକ୍ସେସ୍ ହୋଇନଥାଉ। ଯେମିତିକି ଝୁଡ଼ଙ୍ଗ ଗଛ ଲଗାଇଥିବା, ସେଥିରେ ଝୁଡ଼ଙ୍ଗ ଫଳି ନଥିବ। ଭେଣ୍ଡି ଗଛ ଲଗାଇଥିବା, ଭେଣ୍ଡି ଫଳି ନଥିବ। ବାଇଗଣ ଗଛ ଲଗାଇଥିବା। ଆମର ଜଣେ ସାଙ୍ଗ ମୋତେ ଫୋନ୍ କରି କହିଲେ, ମୁଁ ଭେଣ୍ଡି ଗଛ ଲଗାଇଥିଲି, ଝୁଡ଼ଙ୍ଗ ଗଛ ଲଗାଇଥିଲି, କିନ୍ତୁ ସେଥିରୁ କିଛି ମାନେ ଭେଣ୍ଡି କି ଝୁଡ଼ଙ୍ଗ କିଛି ହେଲେ ଫସଲ ପାଇଲିନି। ତେଣୁ ସେ ମନ ଦୁଃଖ କରିକି ମୋତେ କହିଲେ, ଆମେ ଯେକୌଣସି ଗଛ ଲଗାଇବା, ତା'ର ଛୋଟ ଛୋଟ ଟିପ୍ସ ଅଛି। ଯେମିତି ଆମେ ଭାତ ରୋଷେଇ କଲାବେଳେ ତା'ର ଛୋଟ ଛୋଟ ଟିପ୍ସ ଅଛି। ସେଇ ଟିପ୍ସ ଗୁଡ଼ିକୁ ଫଲୋ କଲେ ଆମେ ଠିକ୍ରେ ଭାତଟା ରୋଷେଇ କରିପାରିବା। ସେମିତି ଆମେ ଯେକୌଣସି ଅର୍ଗାନିକ୍ ଗାର୍ଡ଼େନ୍ କରିବା, ତାହେଲେ ତା'ର ବି ଛୋଟ ଛୋଟ ଟିପ୍ସ ଅଛି। ଏଇ ଛୋଟ ଛୋଟ ଟିପ୍ସ ଗୁଡ଼ିକୁ ଫଲୋ କଲେ ଆମେ ବି ଅର୍ଗାନିକ୍ ଗାର୍ଡ଼େନ୍ କରିକି ବହୁତ ସକ୍ସେସ୍ ହେବା ନା ଢେର ସାରା ଆମ ବଗିଚାରୁ ଯାହା ବି ଗଛ ଲଗାଇବା, ଝୁଡ଼ଙ୍ଗ, ଭେଣ୍ଡି, ବାଇଗଣ, କଲରା, ଯାହା ବି ଗଛ ଲଗାଇବା, ସେଥିରୁ ନିଶ୍ଚିତ କିଛି ନା କିଛି ଆମେ ଫସଲ ଅମଳ କରିବା। ସେଇ ଛୋଟ ଛୋଟ ଟିପ୍ସ ଗୁଡ଼ିକ ଭିତରେ ହେଲା, ପ୍ରଥମେ ମାଟି ପ୍ରସ୍ତୁତ କରିବେ। ମୁଁ ପ୍ରଥମରୁ କହୁଛି ସବୁବେଳେ ମୋ ଭିଡ଼ିଓରେ, ମାଟି ଏଇ ଯେଉଁ ଛାତ ବଗିଚାରେ ଆମେ କରୁଛେ, ବଗିଚା କରୁଛେ, ସେଥିରେ ଅଳ୍ପ ମାଟି ଯେ ଯଦି ଆପଣ ଗ୍ରୋ ବ୍ୟାଗ୍ ଲଗେଇଥିବେ, ତାହେଲେ ଗ୍ରୋ ବ୍ୟାଗରେ ମାଟି କିମ୍ବା କୁଣ୍ଡରେ କରିଥିବେ, କୁଣ୍ଡରେ ମାଟି, ସେଇ ଯେତିକି ମାଟି ଥିବ, ସେଇ ମାଟିର ସାର ଅନୁସାରେ ଆମେ ରେଜଲ୍ଟ ପାଇବା। ଯଦି ଆମେ ଗଛରେ ମାଟି ପ୍ରଥମରୁ ପ୍ରସ୍ତୁତ କରିଥିବା ଠିକ୍ରେ, ତାହେଲେ ସେ ପ୍ରାୟ ଗଛରେ ମାନେ ଫୁଲ କଷି ଆସିକି ପ୍ରଥମ ଫସଲ ହେବା ଯାଏଁ ବି ସେ ସାର ଆମକୁ ହେଲ୍ପ କରିବ। ଯଦି ଆମେ ଦ୍ୱିତୀୟ ଥର, ତୃତୀୟ ଥର ଅମଳକୁ ପାଇବା ପାଇଁ ଚାହୁଁଥିବା, ତାହେଲେ ଠିକ୍ ପ୍ରଥମ ଥର ଫୁଲ କଷି ଆସିଲା ବେଳକୁ ଆମେ ପୁଣି କିଛି ନା କିଛି ସାର ଦେବା, ଯେଉଁ ସାର କି ଆମର ଦ୍ୱିତୀୟ ଥର ଫୁଲ ଫଳ ଆସିବାରେ ସାହାଯ୍ୟ କରେ। ମୁଁ ଏଠି ଝୁଡ଼ଙ୍ଗ ଗଛ ମୋର ଯେଉଁ ତୋଳୁଛି, ମୋର ଏଇଟା ସେକେଣ୍ଡ ଥର ଝୁଡ଼ଙ୍ଗ। ସେକେଣ୍ଡ ଥର, ମୁଁ ଫାଷ୍ଟ ଥର ଝୁଡ଼ଙ୍ଗ ତୋଳି ସାରିଥିଲି, ପୁଣି ସେକେଣ୍ଡ ଥର ଝୁଡ଼ଙ୍ଗ ତୋଳିବା ପାଇଁ ହେଲେ ସେମିତି ଆମେ ସେଇ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍, ଏଇଟା ତ ବର୍ଷା ଦିନ, ବେଶୀ ଆମେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବାନି, କିନ୍ତୁ ଶୁଖିଲା ଖତ ଯାହା ରଖିଥିବା, ଆମେ ମଝିରେ ମଝିରେ ମୁଠେ ମୁଠେ ସେଇ ଗଛ ଟିକେ ତା ଚାରିପଟ ଆଗ ଟିକେ ଖୋସି ଦେବେ। ଖୋସି ଦେଇକି ଶୁଖିଲା ଖତ ମୁଠେ ମୁଠେ ଦେଇଦେବେ। କିମ୍ବା ଆମେ ଯେଉଁ ବାୟୋ ଏନଜାଇମ୍ ପ୍ରସ୍ତୁତ କରିଥିବା, ସେ ବାୟୋ ଏନଜାଇମ୍କୁ ପ୍ରାୟ ପ୍ରତ୍ୟେକ ଦିନେ 2 ଦିନ ଛାଡ଼ିକି, ପ୍ରତ୍ୟେକ ଦିନ ବର୍ଷା ଛାଡ଼ିଲା ପରେ ଆମେ ସେଇ ବାୟୋ ଏନଜାଇମ୍କୁ ସ୍ପ୍ରେ କରିଦେବା। ସେଇ ବାୟୋ ଏନଜାଇମ୍କୁ ସ୍ପ୍ରେ କଲେ ସେ ଯଦି କଦଳୀ ଚୋପା, ଡାଳିମ୍ବ ଚୋପା କିମ୍ବା ବିଭିନ୍ନ ପ୍ରକାର ପନିପରିବା ଚୋପା, ଆଉ ଯଦି ସୋରିଷ ପିଡ଼ିଆରେ ବି ଆମେ ବାୟୋ ଏନଜାଇମ୍ ପ୍ରସ୍ତୁତ କରିପାରିବା, ତା'ର ବି ଲିକ୍ୱିଡ଼ ବାୟୋ ଏନଜାଇମ୍, ଏସବୁ ଯଦି ଆମେ ରଖିଥିବା ଘରେ ପ୍ରସ୍ତୁତ କରିକି, ତାହେଲେ ତାକୁ ଆମେ ସ୍ପ୍ରେ କରିବା। ସବୁବେଳେ ବାୟୋ ଏନଜାଇମ୍ ସ୍ପ୍ରେ ପ୍ରସ୍ତୁତ ହେବାକୁ 3ରୁ 4 ମାସ ସମୟ ନେଇଥାଏ। ସେଇ 3ରୁ 4 ମାସ ଆମେ ତା ପୂର୍ବରୁ ସ୍ପ୍ରେ ପ୍ରସ୍ତୁତ କରିକି ରଖିଥିବା, ତାହେଲେ ସେଗୁଡ଼ିକ ଭଲ କାମ କରିବା। ଆମେ ବାୟୋ ଏନଜାଇମ୍ ପ୍ରସ୍ତୁତ କରିଛେ ବୋଲି କଦଳୀ ଚୋପାକୁ ଆଜି ଆମେ ପାଣିରେ ଦେଇକି କାଲି ଯଦି ଆମେ ତାକୁ ସ୍ପ୍ରେ କରିଦେବା, ତାହେଲେ ସେଇ ମାନେ ଉପକାର ବଦଳରେ ଅପକାର ହେବ। ସେଥିରେ ଗଛରେ ଫଙ୍ଗସ୍ ଲାଗିଯିବ, ବିଭିନ୍ନ ପ୍ରକାର ପୋକ ଲାଗିବେ। ଆଉ ଜଉ ପୋକ ସାଧାରଣତଃ ଏଇଥିପାଇଁ ଲାଗିଥାନ୍ତି, ଯଦି ଟିକିଏ କୌଣସି ଅସାବଧାନତା ହୋଇଥାଏ, ତାହେଲେ ଆମର ଜଉ ପୋକ ଏଇ ବର୍ଷା ଦିନେ ଝୁଡ଼ଙ୍ଗରେ ବେଶୀ ଲାଗିଯାଇଥାନ୍ତି। ତେଣୁ ଏଇ ଜଉ ପୋକ ଏକାକ ନ ଲାଗିବା ପାଇଁ ଆଉ ଗଛ ସୁସ୍ଥ ରହିବା ପାଇଁ ଆଉ ଠିକ୍ରେ ଆମେ ଅମଳ ପାଇବା ପାଇଁ ଭଲରେ ମାଟି ପ୍ରସ୍ତୁତ କରିବା। ତା ସହିତ ମଞ୍ଜି ଯେଉଁ ଆମେ କିଣିକି ଆଣିବା, ଆମେ ଠିକ୍ରେ ମଞ୍ଜି କିଣିକି ଆଣିବା। ଯଦି ସେ ମଞ୍ଜି ଯଦି ଏକ୍ସପାୟାର ଡେଟ୍ ପଳେଇଥିବ କିମ୍ବା ହାଇବ୍ରିଡ଼୍ ମଞ୍ଜି ଆଣିଲେ ବହୁତ ଭଲ। ଦେଶୀ ମଞ୍ଜି ଆଣିଲେ ଗୋଟିଏ ଥର ଫଳିକି ସେ ରହିଯିବ, କିନ୍ତୁ ହାଇବ୍ରିଡ଼୍ ମଞ୍ଜି ଆଣିଲେ ସେ ଦୁଇ ତିନି ଥର ଫଳିବ। ତେଣୁ ହାଇବ୍ରିଡ଼୍ ମଞ୍ଜି ଆଣିକି ଆମେ ଠିକ୍ରେ ଯଦି ଗଛ ଲଗାଇବା, ତାହେଲେ ସେ ଗଛ ଗୁଡ଼ିକ ଠିକ୍ରେ ସୁସ୍ଥ ହେବ ନା ଗଛ ଗୁଡ଼ିକ ବଢ଼ିବ ବି ଠିକ୍ରେ ନା ଫୁଲ କଷି ଠିକ୍ରେ ଆସିବ। କିନ୍ତୁ ଆମେ ମାଟି ପ୍ରସ୍ତୁତ କଲାବେଳେ ପ୍ରଥମେ 50% ଖତ, ପୁରା ଯେକୌଣସି ବର୍ଷା ଦିନ ପାଇଁ ଖତ ମାଟି ପ୍ରସ୍ତୁତ କରୁଥିବେ ଆପଣ, 50% ଖତ ଦେବେ ଆଉ 20% ବାଲି ଆଉ 30% ମାଟି। ମାଟି ପୁରା ଝୁଣଝୁଣିଆ ହେବା ଦରକାର। ବର୍ଷା ପାଣି ପଡ଼ିଲା ମାନେ ସେ ମାନେ ରହୁନଥିବ, ପାଣି ପୁରା ବାହାରି ଯାଉଥିବ।
ତାହେଲେ ସେ ବର୍ଷା ଦିନିଆ ଫସଲ ଆମର ବାଇଗଣ ହେଉ, ଭେଣ୍ଡି ହେଉ, ଜହ୍ନି ହେଉ, ପ୍ରତ୍ୟେକ ଫସଲ ହେବ। ଯଦି ମାଟିରେ ପାଣି ଜମିକି ରହିଲା, ତାହେଲେ ସେ ଚେର ପଚିଯିବ, ଚେରରେ ଫଙ୍ଗସ୍ ଲାଗିବ, ଚେର ପଚିଯିବ ନା ଆମର ଅମଳ ଠିକ୍ରେ ହେଇପାରିବନି। ସେ ଗଛ ଗୁଡ଼ିକ ସବୁ ପାଚିଲା ପାଚିଲା ହେଇକି ସେସବୁ ସଢ଼ି ସଢ଼ିଯିବ। ତେଣୁ ଏଇ ପ୍ରୋସେସ୍ରେ ଆମେ ଯଦି ଠିକ୍ ଏଇ ଆମର ବଗିଚାଟିଏ କରିବା, ତାହେଲେ ଆମେ ପ୍ରତ୍ୟେକ ଦିନ ଏମିତି ଝୁଡ଼ଙ୍ଗ, ଭେଣ୍ଡି, କଲରା ଯାହା ବି ଗଛ ଲଗେଇଥିବା, ତା'ର ରେଜଲ୍ଟ ଠିକ୍ରେ ପାଇବା ନା। ଯଦି ଆମେ ଭେଣ୍ଡି ଲଗେଇଥିବା କିମ୍ବା ଠାକୁର ପୂଜା ପାଇଁ ଫୁଲ ଲଗେଇଥିବା, ତାହେଲେ ସେଥିରୁ ବି ଆମେ ଠିକ୍ରେ ରେଜଲ୍ଟ ପାଇବା। ତେଣୁ ସବୁବେଳେ ମାଟି ଆମର ଠିକ୍ରେ ପ୍ରସ୍ତୁତ କରିଥିବା ଆଉ ଠିକ୍ରେ ସାର ଦେଇଥିବା। ଆମେ ଯେତେ ଭଲ ମାଟି ଆଉ ସାର ପ୍ରସ୍ତୁତ କଲେ ସୁଦ୍ଧା ଯଦି ସୂର୍ଯ୍ୟ କିରଣ 7ରୁ 8 ଘଣ୍ଟା ନ ପଡ଼ୁଛି, ତାହେଲେ ଆମେ ଗଛରୁ ଆମେ ଭଲରେ ରେଜଲ୍ଟ ପାଇବାନି। ତେଣୁ ସବୁବେଳେ ଚେଷ୍ଟା କରିବେ ସୂର୍ଯ୍ୟ କିରଣ ଯେମିତି ଗଛରୁ 7ରୁ 8 ଘଣ୍ଟା ପଡ଼ୁଥିବ, ସେଇ ଜାଗାରେ ଆପଣ ଗଛ ଲଗେଇବେ। ଯଦି ଛାତରେ ଲଗାଉଥିବେ, ତାହେଲେ ଲକ୍ଷ୍ୟ କରିବେ ଯଦି ଆପଣଙ୍କ ଛାତରେ ଛାଇ ପଡ଼ୁନଥିବ। ଯଦି ଗୋଟିଏ ଛାତର ଛାଇ ଅନ୍ୟ ଗୋଟେ ଛାତରେ ପଡ଼ୁଥିବ, ତାହେଲେ ଆମେ ଏତେ ପରିଶ୍ରମ କଲେ ମଧ୍ୟ କିଛି ମୂଲ୍ୟ ନାହିଁ। ତେଣୁ ଠିକ୍ରେ ଆମେ ଯେଉଁଠି ସୂର୍ଯ୍ୟକିରଣ 6ରୁ 7 ଘଣ୍ଟା ପଡ଼ୁଥିବ, ସେଇଠି ଗଛ ଲଗାଇବା ଆଉ ଠିକ୍ରେ ମାଟି ପ୍ରସ୍ତୁତ କରିବା ଆଉ ଠିକ୍ ସମୟରେ ଆମେ ପାଣି ଦେବା। ଏଇ ଖରା ଦିନ ଏ କୁଣ୍ଡରେ ଲଗାଉଛେ, ଏ ବର୍ଷା ଦିନ ଆମେ କୁଣ୍ଡରେ ଲଗେଇଛେ, ଅଧିକ ପାଣି ଆମକୁ ଦେବାକୁ ପଡ଼ିବନି। କିନ୍ତୁ ମଝିରେ ମଝିରେ ଯେଉଁ ଖରା 3-4 ଦିନ ହେଇ ଲେଖା ହେଇଯିବ, ସେଇ ସମୟରେ ଆପଣ ବଗିଚାରେ ପାଣି ଟିକେ ଦେବେ। ସେଇ ପାଣି ଦେଲାବେଳେ କେବେ ହେଲେ ଖାଲି ପାଣି ଦେବେନି, କିଛି ନା କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ମିଶାଇକି ଆପଣ ସେଇ ପାଣି ଦେଲେ ବହୁତ ଭଲ ହେବ। ଝୁଡ଼ଙ୍ଗ ତୋଳି ସାରିଲା ପରେ ଆମେ କିଛି ନା କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ସ୍ପ୍ରେ କରିବା। ଯଦି ମାଟି ଶୁଖି ଯାଇଥିବ, ମାଟିରେ ଦେବା। ତାହେଲେ ଆମେ ପୁଣି ଦ୍ୱିତୀୟ ଥର କ'ଣ ତୃତୀୟ ଥର ବି ଝୁଡ଼ଙ୍ଗ ତୋଳିକି ଖାଇବା। କିନ୍ତୁ ପ୍ରଥମ ଥର ଅପେକ୍ଷା ଝୁଡ଼ଙ୍ଗ ଦ୍ୱିତୀୟ ଥରର ଝୁଡ଼ଙ୍ଗ ଟିକିଏ ମାନେ ଛୋଟ ଛୋଟ ଝୁଡ଼ଙ୍ଗ ହୋଇଥାଏ, ଇଏ ଥାଏ। କିନ୍ତୁ ଯଦି ଆମେ ଠିକ୍ରେ ସାର ହେରିକା ଦେବା, ତାହେଲେ ନିଶ୍ଚିତ ମାନେ ତା'ର ପ୍ରଥମ ଥର ଅପେକ୍ଷା ସେକେଣ୍ଡ ଥର 70% ଆମେ ରେଜଲ୍ଟ ପାଇବା। ତେଣୁ ଏଇ 70% ରେଜଲ୍ଟ ପାଇବା ପାଇଁ ଆମେ କିଛି ନା କିଛି ସାର ଦେବା ନା ଗଛରେ ଆମେ ଠିକ୍ ସମୟରେ ପାଣି ଦେଉଥିବା, ଠିକ୍ ସମୟରେ ସାର ଦେଉଥିବା ଆଉ ମଝିରେ ମଝିରେ ଆମର ଜଉ ପୋକ ନ ହେବା ପାଇଁ ଲିମ୍ବ ତେଲ ଗଛରେ ସ୍ପ୍ରେ କରିଥିବା। ତାହେଲେ ଆମେ ବଗିଚାର ଠିକ୍ ରେଜଲ୍ଟ ପାଇବା। ଆଜି ମୋ କିଚେନ୍ ପାଇଁ ମୁଁ ଏତିକା ଝୁଡ଼ଙ୍ଗ ଆଉ ଭେଣ୍ଡି ଆଣିଲି ତୋଳିକି, ତା ସହିତ କିଛି ନା କିଛି ଗାର୍ଡ଼େନ୍ ଟିପ୍ସ ଦେଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏଇମିତି ଭିଡ଼ିଓ ଦେଖିବା ପାଇଁ ହେଲେ ପ୍ରଥମରୁ ଶେଷ ଯାଏଁ ମୋ ଭିଡ଼ିଓଟି ଦେଖନ୍ତୁ, ନିଶ୍ଚିତ କିଛି ନା କିଛି ରେଜଲ୍ଟ, ଭଲ ରେଜଲ୍ଟ ପାଇବେ ନା ଭଲ ହେବେ। ମୁଁ ଝୁଡ଼ଙ୍ଗ ଭେଣ୍ଡି ତୋଳି ସାରିଲି। ଏଇଟା ମୋର 4ଟା ବେଳର ଭିଡ଼ିଓଟା। ପ୍ରଥମ ସକାଳେ ତ ମୁଁ ତୋଳିକି ଆଣିଥିଲି, କିନ୍ତୁ 4ଟା ବେଳେ ଦେଖିଲା ବେଳକୁ ମୋ ଗଛରେ ମାନେ ଜଉ ପୋକ ଲାଗିଯାଇଥିଲେ। ଜଉ ପୋକକୁ ଆମେ କେମିତି ହଟେଇବା ନା, ଜଉ ପୋକ ହଟେଇବା ପାଇଁ ମୁଁ ଏଇଠି କର୍ପୂର ଆଉ ଲିମ୍ବ ତେଲର ମୁଁ ଗୋଟିଏ ପେଷ୍ଟିସାଇଡ଼୍ ପ୍ରସ୍ତୁତ କରିଛି। ସେଇ କର୍ପୂର ଆଉ ଲିମ୍ବ ତେଲର ପେଷ୍ଟିସାଇଡ଼୍କୁ ମୁଁ ଏଇ ଝୁଡ଼ଙ୍ଗ ଗଛରେ ସ୍ପ୍ରେ କରିଦେଉଛି। ଦେଖିବେ, ଝୁଡ଼ଙ୍ଗ ଗଛରେ ଯଦି ଆପଣ ଟିକିଏ ମାନେ ଅଣଦେଖା କରିଦେବେ, ତାହେଲେ ସେ ପୋକ ପୁରା ଗଛ ଗୋଟକ ମାଡ଼ିଯିବେ। ତେଣୁ ସବୁବେଳେ ଚେଷ୍ଟା କରିବେ, ଯେକୌଣସି ଗଛ ଲଗାନ୍ତୁ, ଝୁଡ଼ଙ୍ଗ, ଭେଣ୍ଡି, ବିନ୍ସ ଯାହା ବି ଗଛ ଲଗାଇବେ, ସବୁବେଳେ ଗଛକୁ ଲକ୍ଷ୍ୟ କରିବେ। ଯଦି ଟିକିଏ ମାନେ ସତର୍କ ହେଇକି ଆମେ ସାଙ୍ଗେ ସାଙ୍ଗେ ତା'ର ମାନେ ପଦକ୍ଷେପ ନେଇଯିବା, ତାହେଲେ ଗଛ ଗୁଡ଼ିକ ରୋଗମୁକ୍ତ ହେବନି। ଏଇ ଯିଏ ଯେଉଁ ଜଉ ପୋକ ଲାଗିଲା ମାନେ ପତ୍ର ଗୁଡ଼ିକ ମୋଡ଼ି ମୋଡ଼ି ହେଇଯିବ ନା ଗଛର ଯେଉଁ ଡଙ୍କ ଗୁଡ଼ିକ ସେ ପୁରା ଶୋଷିଦେବ। ଦେଖନ୍ତୁ, ଏଇ ଜଇ ପୋକ ପୁରା ଛୋଟ ଛୋଟ ଲାଲ ଲାଲ। ସେ ମୋର ଏତେ ଖରାଦିନ ଝୁଡ଼ଙ୍ଗରେ ଜମାରୁ ହେଇନଥିଲା, କିନ୍ତୁ ଏଇ ବର୍ଷା ଦିନ ଝୁଡ଼ଙ୍ଗରେ ବି ହେଇନଥିଲେ। କିନ୍ତୁ ଏଇ ଅଗଷ୍ଟ ମାସରେ ମୁଁ ଯେଉଁ ଝୁଡ଼ଙ୍ଗ ଗଛ ଲଗେଇଛି, ଇଏ ମାତ୍ର 15ରୁ 20 ଦିନର ଗଛ। ଇଏ ମୋର 15ରୁ 20 ଦିନ ଗଛ। ଇଏ ମାନେ ଏଇଠି ବେଶୀ ଖରା ପଡ଼ୁନି। ତା ଝୁଡ଼ଙ୍ଗ ଗଛରେ ଜଉ ପୋକ ଲାଗିବାର କାରଣ ହେଲା, ଏଠି ସଫିସିଏଣ୍ଟ ଖରା ପଡ଼ୁନି। ଏଇଠି ମାତ୍ର 4ରୁ 5 ଘଣ୍ଟା ଖରା ପଡ଼ୁଛି। ସକାଳୁ ଯେ 12ଟା 1 ଯାଏଁ ଖରା ପଡ଼ୁଛି, ତାପରେ ସେ ଛାଇ ହେଇଯାଉଛି, ଛାତ ଛାଇ ପଡ଼ିଯାଉଛି। ତା ସକାଶେ ଏଇ ଜଉ ପୋକ ହେଲେ।
ତେଣୁ ଆମେ ଯଦି ଗଛ ଲଗେଇବେ, ଯେକୌଣସି ଗଛ ଲଗେଇବେ, ଯଦି ପୁରା ସଫିସିଏଣ୍ଟ ଖରା ନ ପଡ଼ୁଥିବ, ତାହେଲେ ସେଇ ଜାଗାରେ ଲଗେଇବେନି। କିନ୍ତୁ ଯଦି ଅଧିକ ଖରା ପଡ଼ୁଥିବ, ତାହେଲେ ଆମ ଗଛକୁ, ମାନେ ତା ଗଛ ମୂଳକୁ ସବୁବେଳେ ସୂର୍ଯ୍ୟକିରଣ ପଡ଼ିବା ଦରକାର ନା ସୂର୍ଯ୍ୟ ଗଛ ମୂଳ ସବୁବେଳେ ହାଲକା ହେବା ଦରକାର ବା ପରିଷ୍କାର ପରିଚ୍ଛନ୍ନ ହେବା ଦରକାର। ତା ମୂଳରେ କୌଣସି ଗଛ ଫଛ ନ ଉଠିବା ଦରକାର। ବର୍ତ୍ତମାନ ମୁଁ ଏଇଠି ଏଇ ଯେଉଁ ଲିମ୍ବ ତେଲ ଆଉ କର୍ପୂର ଲିମ୍ବ ତେଲର ମୁଁ ଗୋଟିଏ ପେଷ୍ଟିସାଇଡ଼୍ ପ୍ରସ୍ତୁତ କରିଛି। ତାକୁ ମୁଁ ଏଇ ଗଛରେ ସ୍ପ୍ରେ କରିଦେଉଛି। 1 ଲିଟର ଯଦି ପାଣି ନେବେ, ଏ ଗଛ ମୋର 15-20 ଦିନର ଗଛ, ବହୁତ ଛୋଟ ଅଛି। ତେଣୁ ୟାକୁ ସ୍ପ୍ରେ କଲାବେଳେ ପାୱାର ଟିକେ କମେଇ ଦେବେ। ପାୱାର କମେଇ ଦେବେ ମାନେ 1 ଲିଟର ପାଣିରେ ମୁଁ 2 ml ଲିମ୍ବ ତେଲ ଦେଇଛି ଆଉ ଅଳ୍ପ 1 ଗ୍ରାମ ହେବନି, ଅଧ ଗ୍ରାମର ମୁଁ କର୍ପୂର ମିଶାଇଛି। କର୍ପୂର ଯେତେବେଳେ ମିଶାଇବେ ଲିମ୍ବ ତେଲରେ, କର୍ପୂରକୁ ପୁରା ପୁରା ଗ୍ରାଇଣ୍ଡିଙ୍ଗ କରିଦେବେ ବା ମାନେ ପେଷ୍ଟ କଲା ପରି କରିଦେବେ। ଯେକୌଣସି ଆମର ଚନ୍ଦନ ପେଡ଼ାରେ ବି ମୁଁ ପେଷ୍ଟ କରିଦିଏ। ତାକୁ ପୁରା ପାଉଡ଼ର କରିକି ସେଇ ଟିକେ ଗରମ ପାଣି, ନଖ ଉଷୁମ ଗରମ ପାଣିରେ ମିଶାଇକିରି, ସେଥିରେ ଟିକେ ଲିମ୍ବ ତେଲ ମିଶାଇକିରି ଆମେ ଯଦି ସ୍ପ୍ରେ କରିବା, ତାହେଲେ ଗଛରୁ ଜଇପୋକ ରହିବେନି। ମୁଁ ତ ଆଜି ଜଉପୋକ ପାଇଁ ଏଇ ଲିମ୍ବ ତେଲ ସ୍ପ୍ରେ କରୁଛି। ମୁଁ ଗତକାଲି ପୁଣି ଭିଡ଼ିଓରେ ମୋର ଦେଖିବେ ଯେ ସେଇ ଜଉପୋକ ଗଲେ କି ନାହିଁ। ଏଇ ପ୍ରୋସେସ୍ରେ ଆମେ ଯଦି ବଗିଚାକୁ କିଛି ନା କିଛି ଗଛ ଲଗେଇବା, ତାହେଲେ ଢେର ସାରା ଅମଳ ପାଇବା ନା ଆମ ପରିବେଶ ସଫାସୁତୁରା ରହିବ।